ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ବିଷୟ ନା ବାପୁଙ୍କ ଠାରୁ ଶିଖିଛି ମୁହିଁ ବିଷୟକୁ ଆରମ୍ଭ କରିବା। ବାପୁ ଅର୍ଥାତ୍ ମହାତ୍ମା ଗାନ୍ଧୀ, ଯାହାଙ୍କ ବିଷୟରେ ଆପଣ ସମସ୍ତେ ତ ଜାଣିଥିବେ। ତେବେ ଚାଲନ୍ତୁ, ଏହି କବିତାରେ କ'ଣ ବର୍ଣ୍ଣନା ହୋଇଛି ତାହାକୁ ପଢ଼ିବା। ବାପୁଙ୍କ ଠାରୁ ଶିଖିଛି ମୁହିଁ, ମିଛ କହିବି ନାହିଁ, ସତ୍ୟ ଅହିଂସା ପଥେ ଚାଲିବି, ବାଟ ହୁଡ଼ିବି ନାହିଁ। ଅର୍ଥାତ୍ ବାପୁ ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ଠାରୁ ମୁଁ ଶିଖିଛି ଯେ ମିଛ କେବେ କହିବି ନାହିଁ ଏବଂ ସତ୍ୟ ଏବଂ ହିଂସା ପଥ, ସତ୍ୟ ପଥ ଆପଣେଇବି ଏବଂ କେବେ କାହାରି ଉପରେ ହିଂସା କରିବି ନାହିଁ। ମନ ଦେଇ ମୁଁ ପଢ଼ିବି ପାଠ, କପି କରିବି ନାହିଁ, ଠକିବି ନାହିଁ ଜୀବନେ କେବେ ଆପଣା ସ୍ୱାର୍ଥ ପାଇଁ। ଅର୍ଥାତ୍ ମୁଁ ପାଠ ପଢ଼ିବି ମୋ ମନକୁ ଦେଇ, କେବେ ବି କପି କରିବି ନାହିଁ ଏବଂ ମୋ ଜୀବନରେ ନିଜର ସ୍ୱାର୍ଥ ପାଇଁ କାହାରିକୁ ଠକିବି ନାହିଁ। ଏବଂ ସମୟ ମୂଲ୍ୟ ବୁଝିବି ମୁହିଁ, ଅଳସ ହେବି ନାହିଁ, ନିଜର କାମ ନିଜେ କରିବି, ବୋଝ ହୋଇବି ନାହିଁ। ଅର୍ଥାତ୍ ସମୟର ମୂଲ୍ୟକୁ ମୁଁ ବୁଝିବି ଏବଂ ଅଳସୁଆ ହେବି ନାହିଁ, ନିଜ କାମକୁ ନିଜେ କରିବି, କାହାରି ଉପରେ ବୋଝ ହେବି ନାହିଁ। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି, ସଭିଙ୍କ ମନ ଜିଣିବି ମୁହିଁ ସହନଶୀଳ ହୋଇ। ଅର୍ଥାତ୍ ମୋ ନିଜର ସ୍ୱାର୍ଥ ପାଇଁ କାହାର ମନରେ ମୁଁ ଦୁଃଖ ଦେବି ନାହିଁ। ମୁଁ ପଛେ ପଛେ ସହିଯିବି, କିନ୍ତୁ ସଭିଙ୍କ ମନକୁ ମୁଁ ଜିଣିବି। ସଫାସୁତୁରା ରହିବି ମୁହିଁ, ଅସନା ହେବି ନାହିଁ, ପରିବେଶର ଯତ୍ନ ନେବି ଆପଣା ହିତ ପାଇଁ। ଅର୍ଥାତ୍ ସବୁ ସଦାସର୍ବଦା ମୁଁ ସଫାସୁତୁରା ରହିବି, କେବେ ବି ମୁଁ ଅପରିଷ୍କାର ହେବି ନାହିଁ ଏବଂ ଆମର ଯେଉଁ ପରିବେଶକୁ ସଦାସର୍ବଦା ଯତ୍ନ ନେବି। ଭୋକିଲା ମୁହେଁ ଆହାର ଦେଇ ବାଣ୍ଟି ଖାଇବି ମୁହିଁ, ଜୀବ ହତ୍ୟା ମୁଁ କରିବି ନାହିଁ ଜିହ୍ୱା ଲାଳସା ପାଇଁ। ଅର୍ଥାତ୍ ଯିଏ ଭୋକିଲା ଅଛି, ଆହାର ଅର୍ଥାତ୍ ଖାଦ୍ୟ, ତାକୁ ମୁଁ ଖାଦ୍ୟ ଦେବି, ମୋ ଖାଦ୍ୟ ବାଣ୍ଟିକି ଖାଇବି। ଜୀବ ହତ୍ୟା ଅର୍ଥାତ୍ ଗୋଟେ ଜୀବକୁ ମୋ ଜିଭ ଲାଳସା ଅର୍ଥାତ୍ ମୋ ପେଟ ପୂରିବା ପାଇଁ ଗୋଟେ ଜୀବକୁ ମୁଁ ହତ୍ୟା କରିବି ନାହିଁ। ତାପରେ ମହାତ୍ମା ଗାନ୍ଧୀ କହୁଛନ୍ତି, ସବୁ ମଣିଷ ଗୋଟିଏ ଜାତି, ଭେଦ ରଖିବି ନାହିଁ, ପରସେବାରେ ନିଜକୁ ନୀତି ଧନ୍ୟ ମଣିବି ମୁହିଁ। ଅର୍ଥାତ୍ ସବୁ ମଣିଷ ଗୋଟିଏ ଜାତି ଅର୍ଥାତ୍ ମଣିଷ ଜାତି, କାହାରି ଉପରେ ମୁଁ ଭେଦ ରଖିବି ନାହିଁ, କାହାକୁ ଅଲଗା ଜାତି ବୋଲି କହିବି ନାହିଁ। ପର ସେବାରେ, ପରକୁ ସେବା କରିବି, ନିଜକୁ ପ୍ରତିଦିନ ଧନ୍ୟ, ପର ସେବା ଧନ୍ୟ ମଣିବି ମୁହିଁ। ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବି ସମାଜ ହିତ ପାଇଁ, ବାପୁଙ୍କ ପରି ସାହସୀ ହେବି, ମୁଣ୍ଡ ନଇଁବି ନାହିଁ। ସତ୍ୟ ଓ ନ୍ୟାୟ ପାଇଁ ମୁଁ ଲଢ଼ିବି ଏବଂ ସମାଜର ହିତ ପାଇଁ ବାପୁଙ୍କ ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ପରି ସାହସୀ ହେବି, କାହାରି ଆଗରେ ମୁଣ୍ଡ ନଇଁବି ନାହିଁ। ନିଶା ଦରବ ସେବନ କଲେ ଯାତନା ମିଳେ ଭାଇ, ଏସବୁ କଥା କହିବି ଆନେ ବାପୁଙ୍କ ଦୂତ ହୋଇ। ଅର୍ଥାତ୍ ନିଶା ଦ୍ରବ୍ୟ ଯେତେ ରହିଲା, ତାକୁ ମୁଁ ପାନ ଯିଏ କରୁଥିବ ତାକୁ କଷ୍ଟ ମିଳେ, ଏସବୁ କଥା କହିବି, ବାପୁଙ୍କର ଗୋଟେ ଦୂତ ହୋଇ ସମସ୍ତଙ୍କୁ ବୁଝାଇବି। ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ, ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ। ବାପା ମାଆଙ୍କ ପରି ଠାକୁର ନାହାନ୍ତି। ପିତାମାତାଙ୍କୁ ସେବା କରିବି ଏବଂ ଠାକୁର ଭଳି ତାଙ୍କ ଆଶିଷ ଜଗତ ଜିତା ହୋଇବି ଦିନେ ମୁହିଁ। ଏହାର କବି ସନାତନ ପଣ୍ଡା। ତେବେ ଚାଲନ୍ତୁ, ଭିଡ଼ିଓକୁ ଯଦି ବୁଝିପାରିଛନ୍ତି ତେବେ ବାପୁଙ୍କ ଠାରୁ ଶିଖିଛି ମୁଁ ବିଷୟକୁ ଏଇଠି ସମାପ୍ତ କରିବା। ଏବଂ ଭିଡ଼ିଓକୁ ଯଦି ବୁଝିପାରିଛନ୍ତି ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଯଦି ପଦ୍ୟଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।